ଆସନ୍ତା ଜୁନ୍ 21 ତାରିଖରେ ପାଳନ ହେବ ବିଶ୍ଵ ଯୋଗ ଦିବସ। ଏହା ପୂର୍ବରୁ ସମ୍ବଲପୁରରେ କରାଯାଇଛି ଯୋଗ ଅଭ୍ୟାସ ଏବଂ ଲୋକମାନଙ୍କୁ ଏକତ୍ରିତ କରି ବିଭିନ୍ନ ପ୍ରକାରର ବ୍ୟାୟାମ ଶିଖାଇବା ସହିତ ସେହି ବ୍ୟାୟାମ କରିବା ଦ୍ୱାରା କେଉଁ ସବୁ ଉପକାର ମିଳିଥାଏ, ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷକମାନେ ସୂଚନା ଦେଇଛନ୍ତି।
ଯୋଗ ମାନେ ଯୋଡ଼, କନେକ୍ସନ୍। ଯୋଗ ନିୟମିତ କଲେ ଶରୀର, ମନ, ବୁଦ୍ଧି ଆଉ ଆତ୍ମାର ଗୋଟେ balance. So yoga is a balance. ଯୋଗ କଲେ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ମାନେ ଷ୍ଟ୍ରଙ୍ଗ ହେସି। ସୋ ସେଥିପାଇଁ ଆମେ କହୁଛୁ yoga is oxygen. ନିୟମିତ ଯୋଗ କଲେ ଶରୀର ଭିତରୁ ସୁସ୍ଥ ହେସି, ସେଥିପାଇଁ ବେମାର ଆମେ କମ୍ ପଡ଼ମା, ଆର୍ ଯଦି ବି ବେମାର ପଡ଼ମା ଜଲ୍ଦି ଭଲ୍ ହେଇଯିମା। ଦୁଇ ନମ୍ବର ହେଲା ଅନେକ ପ୍ରକାର ଅସାଧ୍ୟ ରୋଗ ଗୁଡ଼ାକ ଯେଉଁଟାକି ଏଲୋପାଥି ସାଇନ୍ସରେ ସମ୍ଭବ ନାଇଁନ, ସେଟା ଓନ୍ଲି ନେଚୁରୋପାଥି ଆଣ୍ଡ ୟୋଗାପାଥିରେ ସମ୍ଭବ ଆଏ। ୟୋଗା ହେଉଛି ଆମ ଦେଶର ଆବାହମାନ କାଳରୁ ଚାଲି ଆସିଛି, ସେଥିପାଇଁ yoga is the first science of this world. ତ ୟୋଗା ବିଜ୍ଞାନ ଅଛି ଆଜ୍ଞା, ତେଣୁ ସମସ୍ତେ ୟୋଗା କରିବା କଥା। ସମୟର କିଛି ନିଶ୍ଚିତ ନାହିଁ, ଆପଣ 1 ଘଣ୍ଟା କରିପାରିଲେ ବହୁତ ଭଲ, ନହେଲେ କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ନିଶ୍ଚୟ କରିବା କଥା। କିଛି ୟୋଗା, କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା, କିଛି ଧ୍ୟାନ ସେଥିରେ କରିବା କଥା। ଆଜ୍ଞା, ମୁଇଁ ତ ସବୁଦିନ କରସି ଯୋଗା, ସେଥିପାଇଁ ମୋର ଲାଗି ତ ଏଇଟା ଜଷ୍ଟ ଆନ୍ ଏନାଦର ଡେ। କିନ୍ତୁ ଯେହେତୁ ସମସ୍ତଙ୍କର ସାଙ୍ଗରେ କଲୁ, ତ ସାମୂହିକ ୟୋଗାର ପ୍ରଭାବଟା ଆଉ ବେଶୀ ହେସି।